ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ। ଦିନକୁ ଦିନ ଭୀଷଣ ହେବାରେ ଲାଗିଛି ଇରାନ ଇସ୍ରାଏଲ ଯୁଦ୍ଧ। ସପ୍ତମ ଦିନରେ ଆମେରିକାର ଆକ୍ରମଣ ଜାରି। ପାଲଟା ମିଜାଇଲ ମାଡ଼ କରୁଛି ତେହେରାନ। ପ୍ରତିଦିନ ଯାଉଛି ନିର୍ଦ୍ଦୋଷ ନାଗରିକଙ୍କର ଜୀବନ। ସତର୍କ କଲା କତାର। ପାକିସ୍ତାନ ସଂସଦରେ ହଙ୍ଗାମା। ଚକମା ଦେଉଛି ଇରାନର ଶସ୍ତା ଡ୍ରୋନ୍। ତେଲ କିଣାକୁ ନେଇ ବିବାଦ। ଅସୁରକ୍ଷିତ ରାଜଧାନୀ ଭୁବନେଶ୍ୱର, ଘରୁ ବାହାରିବାକୁ ଲାଗୁଛି ଡର। ବିଚ୍ ରାସ୍ତାରେ ପୁଣି ବୁଲିଲା ଖଣ୍ଡା। ରକ୍ତର ହୋଲି ଖେଳିଲେ ଦୁର୍ବୃତ୍ତ। ସାମନ୍ତରାପୁରରେ ମିଠା ଦୋକାନୀଙ୍କୁ ଆକ୍ରମଣର 24 ଘଣ୍ଟା ପରେ ବି ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ। ଏପ୍ରିଲ 1ରୁ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। 2002 ରୋଲ୍ ସହିତ 2025 ଭୋଟର ତାଲିକାକୁ କରାଯାଉଛି ମ୍ୟାପିଂ। ଏପର୍ଯ୍ୟନ୍ତ 90% ଭୋଟରଙ୍କ ନାମ ଓ ପିତାଙ୍କ ନାମ 2002 ରୋଲ୍ ସହିତ ସରିଛି ମ୍ୟାପିଂ। ମାର୍ଚ୍ଚ ମାସରୁ ଅସହ୍ୟ ହେଲାଣି ଗରମ, ଉଭେଇଗଲା ବସନ୍ତ। ରେକର୍ଡ ଭାଙ୍ଗିଲା ରାଜ୍ୟର ବିଭିନ୍ନ ସହରର ତାପମାତ୍ରା। ଝାରସୁଗୁଡ଼ା, ସମ୍ବଲପୁରରେ ସ୍ଥିତି ଅସମ୍ଭାଳ। 10 ତାରିଖ ପରଠାରୁ 2ରୁ 3 ଡିଗ୍ରୀ ବଢ଼ିପାରେ ଦିନ ତାପମାତ୍ରା। ଅଣାୟତ୍ତ ଜଙ୍ଗଲ ନିଆଁ ଜଳୁଛି ରାଜ୍ୟର 2000ରୁ ଅଧିକ ପଏଣ୍ଟ। ଆୟତ୍ତ କରିବାକୁ ନୟାନ୍ତ ବନ କର୍ମଚାରୀ। କେନ୍ଦୁଝର, ବଲାଙ୍ଗୀରରେ ସ୍ଥିତି ଭୟଙ୍କର। ନଷ୍ଟ ହେଉଛି ଜୈବ ବିବିଧତା, ଚିନ୍ତା ପ୍ରକଟ କଲେ ବିଶେଷଜ୍ଞ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୈଠକ। ପ୍ରାୟ ଦେଢ଼ ଘଣ୍ଟା ଧରି ଦଳୀୟ କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକ ହୋଇଛି। ଏ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ଅନ୍ୟ ନେତା ମନ୍ତ୍ରୀମାନେ ଯୋଗ ଦେଇଥିଲେ। ଏହି କବାଟ କିଳା ବୈଠକରେ ଗୁରୁମନ୍ତ୍ର ଦେଇଛନ୍ତି ଶାହା। ସଂଗଠନ ମଜବୁତ କରିବା ଉପରେ ଆଲୋଚନା ହୋଇଛି। ଏଥିସହିତ ଆଗକୁ ରାଜ୍ୟସଭା ନିର୍ବାଚନ ଥିବାରୁ ଏ ସମ୍ପର୍କିତ ରଣନୀତି ଉପରେ ଆଲୋଚନା ହୋଇଛି। ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ମଧ୍ୟ ଭେଟିଛନ୍ତି ଅମିତ ଶାହା। ବୈଠକରୁ ବାହାରିବା ପରେ ଦିଲ୍ଲୀପ ରାୟ ଗଣମାଧ୍ୟମକୁ କହିଛନ୍ତି ଯେ ରାଜ୍ୟସଭା ନିର୍ବାଚନ ରଣନୀତି ଉପରେ ହୋଇଛି ଆଲୋଚନା। ମହିଳା ଚାଷୀ ହେବେ ବ୍ରାଣ୍ଡ ଆମ୍ବାସାଡର। ମହିଳା ଚାଷୀଙ୍କ ଭୂମିକାକୁ ଅଧିକ ସୁଦୃଢ଼ କରିବା ପାଇଁ ସରକାର ଏଭଳି ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। ଆଗାମୀ ଦିନରେ ମହିଳା ଚାଷୀମାନେ ଜୈବିକ ଚାଷର ବ୍ରାଣ୍ଡ ଆମ୍ବାସାଡର ଭାବରେ ଆଗକୁ ଆସିବେ ବୋଲି କୃଷି ସଚିବ କହିଛନ୍ତି। ଏହା ସହିତ ଜୈବିକ ଚାଷର ଉତ୍ପାଦକୁ ଭଲ ବଜାର ମିଳିବା ପାଇଁ ସରକାର ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି ବୋଲି ସୂଚନା ଦେଇଛନ୍ତି। ଏନ୍ସିଏନ୍ଏ ପକ୍ଷରୁ ଆୟୋଜିତ ମହିଳା କୃଷି ସମ୍ମିଳନୀରେ ଯୋଗଦେଇ କୃଷି ସଚିବ କହିଥିଲେ ଯେ ରାଜ୍ୟର କୃଷି କ୍ଷେତ୍ରରେ ମହିଳାଙ୍କ ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାଷର ପ୍ରାୟ ସମସ୍ତ ପର୍ଯ୍ୟାୟରେ ମହିଳାମାନେ ସକ୍ରିୟ ଭାବେ ଜଡ଼ିତ ରହୁଛନ୍ତି। ସେହିପରି ଜୈବିକ ଚାଷକୁ ଆଗକୁ ବଢ଼ାଇବାରେ ମଧ୍ୟ ମହିଳା ଚାଷୀମାନେ ମୁଖ୍ୟ ଭୂମିକାରେ ରହିଥିବାରୁ ମହିଳା ଚାଷୀଙ୍କୁ ଜୈବିକ ଚାଷର ପ୍ରଚାରକ ଭାବରେ ଗଢ଼ି ତୋଳିବା ପାଇଁ ପ୍ରୟାସ କରାଯିବ ବୋଲି କୃଷି ସଚିବ କହିଛନ୍ତି। ରାୟଗଡ଼ା ଜିଲ୍ଲାରେ ଜଙ୍ଗଲ ନିଆଁ ରୋକିବାକୁ ବନ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ମୁନିଗୁଡ଼ା ବନାଞ୍ଚଳ ଦ୍ୱାରା ଅନୁଷ୍ଠିତ ହୋଇଛି ଏକ ସଚେତନତା ଶୋଭାଯାତ୍ରା। ମୁନିଗୁଡ଼ା ରେଞ୍ଜ ଅଫିସରୁ ବାହାରି ସହର ପରିକ୍ରମା କରିଥିଲା ଶୋଭାଯାତ୍ରା। କାର୍ଯ୍ୟକ୍ରମରେ ମୁନିଗୁଡ଼ା ରେଞ୍ଜର, ବନ ବିଭାଗର ସମସ୍ତ କର୍ମଚାରୀ, ବନ ସୁରକ୍ଷା ସମିତି, ମହିଳା ସ୍ୱୟଂ ସହାୟିକା ସଂଘ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ସଚେତନ କରାଇଥିଲେ। ଅପରେସନ କବଚ ଜରିଆରେ ଆନ୍ତରାଜ୍ୟ ଠକ ଗ୍ୟାଙ୍ଗକୁ ଧରିଛି ପୁରୀ ପୋଲିସ। ଗ୍ୟାଙ୍ଗର 3 ସଦସ୍ୟଙ୍କୁ ଗିରଫ କରାଯାଇଛି। ବାଲେଶ୍ୱରରୁ ପଶ୍ଚିମବଙ୍ଗ, ତାମିଲନାଡୁ ପର୍ଯ୍ୟନ୍ତ ଲମ୍ବିଛି ଠକେଇର ଲମ୍ବା ଚେର। ସାଇବର ଫ୍ରଡ୍, ଫେକ୍ ସିମ୍ ପ୍ରସ୍ତୁତି ସହ ଲିମିଟଲେସ୍ କରେଣ୍ଟ ଆକାଉଣ୍ଟ ମାଧ୍ୟମରେ କରୁଥିଲେ ଠକେଇ। ପ୍ରାୟ 80ରୁ ଅଧିକ ସିମ୍ କାର୍ଡ ବ୍ୟବହାର ହୋଇଥିଲା। ବିଜନେସ୍ ଅପରଚ୍ୟୁନିଟି କହି ପ୍ରାୟ 1 କୋଟି ଟଙ୍କାର ଠକେଇ ଅଭିଯୋଗ ଆସିଛି। ସ୍ପିଡିଂ ଏକ୍ଜିମ୍ କମ୍ପାନୀ ନାଁରେ ଚାଲୁଥିବା ବେନାମୀ ଆକାଉଣ୍ଟ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ 15ଟି ଏଟିଏମ୍ କାର୍ଡ, 6ଟି SIM card, mobile phone, chequebook ଆଦି ଜବତ ହୋଇଛି। ଏଥିରେ ଆହୁରି ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଅଧିକ ଛାନଭିନ ଚଳାଇଛି ପୋଲିସ।
ଗୋଟେ ଇଣ୍ଟର ଷ୍ଟେଟ୍ ରାକେଟ ଯିଏକି କିଛି ବ୍ୟକ୍ତି ଚଲାଇଥିଲେ। ସେ ଇଣ୍ଟର ଷ୍ଟେଟ୍ ରାକେଟର କାମ ଥିଲା କି ଲୋକଙ୍କୁ ଇନଭେଷ୍ଟମେଣ୍ଟ ଅପସନ୍ ଦେଇକି ତାଙ୍କୁ ଏକ୍ସପୋର୍ଟ, ଇମ୍ପୋର୍ଟ କିମ୍ବା ଅନ୍ୟ ନାଁରେ ତାଙ୍କୁ ଡାକିବା, ତାଙ୍କ ନାଁରେ କରେଣ୍ଟ ଆକାଉଣ୍ଟ ତିଆରି କରିବା, ତାଙ୍କୁ କିଛି ପ୍ରଲୋଭନ ଦେଇକି ପଇସା ଅଫର କରିକି, ଆଉ ତାପରେ ଇଏ କରେଣ୍ଟ ଆକାଉଣ୍ଟ ପ୍ରପର ଗୋଟେ ଏଗ୍ରିମେଣ୍ଟ ତାକୁ ନେଇକି କରାଯାଉଥିଲା। ଆଉ ସେ ଏଗ୍ରିମେଣ୍ଟରେ ମେନସନ୍ କରାହଉଥିଲା କି କେତେଟା ଆକାଉଣ୍ଟ ତିଆରି କରାଯିବ। ଆଉ ଇଏ କରେଣ୍ଟ ଆକାଉଣ୍ଟକୁ ସାଇବର ଠକ ଏମାନଠୁ କିଣୁଥିଲେ ଆଉ ଏହି କରେଣ୍ଟ ଆକାଉଣ୍ଟରେ କୋଟି କୋଟି ଟଙ୍କାର ସାଇବର ଫ୍ରଡ କରାଯାଏ। ଯେହେତୁ ସେଭିଂ ଆକାଉଣ୍ଟରେ କିଛି ଲିମିଟ୍ ରହୁଛି, କରେଣ୍ଟ ଆକାଉଣ୍ଟରେ ଏମିତି ଲିମିଟ୍ ନାହିଁ। ଆଉ ଯେତେବେଳେ ପୋଲିସ ରେଡ୍ ହେଲା, ସେମାନେ ମଧ୍ୟ ସ୍ପଟରୁ ଆମକୁ ମିଳିଲେ, ଯେଉଁମାନେ ଆମକୁ ଜଣାଇଲେ କି ଏମିତି ଏମାନେ ଇମ୍ପୋର୍ଟ ଏକ୍ସପୋର୍ଟ ପ୍ରଲୋଭନ ଦେଇକି ସେମାନଙ୍କୁ ବିଜନେସ୍ ଅପରଚ୍ୟୁନିଟି କହିକି ଡାକିଥିଲେ और ତାଙ୍କ ନାଁରେ କରେଣ୍ଟ ଆକାଉଣ୍ଟ ତିଆରି କରିଥାନ୍ତେ। ତାପରେ ସେ ଆକାଉଣ୍ଟକୁ ବିଭିନ୍ନ ଜାଗାରେ ଫ୍ରଡ୍ ପାଇଁ ୟୁଜ୍ କରାହେଇଥାନ୍ତା। କେତେ ପଇସାର ଫ୍ରଡ୍ ହେଇଛି, ଏଟା କମ୍ପ୍ଲିଟ୍ ଇନଭେଷ୍ଟିଗେସନ କଲା ପରେ ହିଁ ଆମକୁ କ୍ଲିୟରଲି ଜଣା ପଡ଼ିପାରିବ।
ଭଦ୍ରକ ଚରମ୍ପା ରେଳ ଷ୍ଟେସନ ମାଲଗୋଦାମ ନିକଟରେ ଚୋରା ଗଞ୍ଜେଇ ଚାଲାଣ ବେଳେ ଧରିଲା ପୋଲିସ। ଏସ୍ପିଙ୍କ ସ୍ପେଶିଆଲ ସ୍କ୍ୱାଡ୍ ଖବର ପାଇ ଗଞ୍ଜେଇ ସହିତ ମାଫିଆଙ୍କୁ ବି ଧରିଛି। ଷ୍ଟେସନ ମାଲଗୋଦାମ ନିକଟରେ 3 ଜଣ ମହିଳାଙ୍କ ସମେତ ଜଣେ ଯୁବକ ଚୋରାରେ ଗଞ୍ଜେଇ ଚାଲାଣ କରୁଥିଲେ। ଖବର ପାଇ ଭଦ୍ରକ ଏସ୍ପି ସ୍ପେଶାଲ ସ୍କ୍ୱାଡ୍ ସହିତ ପହଞ୍ଚି ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ 25 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଏହା ସହିତ ଜଣେ ଯୁବକ ଏବଂ 3 ଜଣ ମହିଳାଙ୍କୁ ଗିରଫ କରାଯାଇଛି। 57ତମ ପ୍ରତିଷ୍ଠା ଦିବସରେ ଅଦମ୍ୟ ସାହସ ଏବଂ ପରାକ୍ରମ ଦେଖାଇଲେ ସିଆଇଏସ୍ଏଫ୍ ଯବାନ। କଟକ ମୁଣ୍ଡଳୀସ୍ଥିତ ସେଣ୍ଟରରେ ମହିଳା ଏବଂ ପୁରୁଷ ଯବାନମାନେ ନିଜର ଦକ୍ଷତା ଏବଂ ଶୌର୍ଯ୍ୟ ପ୍ରଦର୍ଶନ କରିଛନ୍ତି। ସିଆଇଏସ୍ଏଫ୍ କମାଣ୍ଡୋଙ୍କ ଦ୍ୱାରା ଦୁଃସାହସିକ ଅପରେସନ ସମସ୍ତଙ୍କ ଆକର୍ଷଣର କେନ୍ଦ୍ର ସାଜିଥିଲା। ହାଇଜାକ୍ ହୋଇଥିବା ଜାହାଜରୁ ଯାତ୍ରୀ ଉଦ୍ଧାରଠାରୁ ନେଇ ଭିଆଇପି ସୁରକ୍ଷା ପର୍ଯ୍ୟନ୍ତ ସବୁର ଡେମୋ ପ୍ରଦର୍ଶନ କରିଛନ୍ତି ଯବାନମାନେ। ଅଗ୍ନିଶମ ୱିଙ୍ଗଙ୍କ ପ୍ରଦର୍ଶନ ମଧ୍ୟ ବେଶ୍ ଚିତ୍ତାକର୍ଷକ ଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସିଆଇଏସ୍ଏଫ୍ ଯବାନଙ୍କ ପ୍ରଶଂସା କରିଥିଲେ। ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଏବଂ ନାଗରିକଙ୍କୁ ସୁରକ୍ଷା ଯୋଗାଇବାରେ ମହତ୍ୱପୂର୍ଣ୍ଣ ଭୂମିକା ନେଇଛି ସିଆଇଏସ୍ଏଫ୍। ଆଗାମୀ ଦିନରେ ଦେଶର ସମସ୍ତ ବନ୍ଦରଗୁଡ଼ିକର ସୁରକ୍ଷା ଦାୟିତ୍ୱ ସିଆଇଏସ୍ଏଫ୍ ହାତରେ ନ୍ୟସ୍ତ କରାଯିବ ବୋଲି ଶାହା କହିଛନ୍ତି। ରାଜ୍ୟରେ ଭୋଟର ତାଲିକାକୁ ସ୍ୱଚ୍ଛ ଏବଂ ତ୍ରୁଟିଶୂନ୍ୟ କରିବା ପାଇଁ ଏପ୍ରିଲ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍ ପ୍ରକ୍ରିୟା। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। 2025 ଭୋଟର ତାଲିକାକୁ 2002 ରୋଲ୍ ସହିତ ମ୍ୟାପିଂ କରାଯାଉଛି। ଏପର୍ଯ୍ୟନ୍ତ 90% ଭୋଟରଙ୍କ ନାମ ଏବଂ ପିତାଙ୍କ ନାମ 2002 ରୋଲ୍ ସହିତ ମ୍ୟାପିଂ ସରିଛି। ଏପ୍ରିଲ 1 ତାରିଖ ଭିତରେ 8% ଲୋକଙ୍କ ମ୍ୟାପିଂ କରାଯିବ। ବାକି 10% ଭୋଟରଙ୍କ ମ୍ୟାପିଂ କରିବାକୁ କଷ୍ଟ ହେଉଛି। 95% ଲୋକଙ୍କୁ ମ୍ୟାପିଂ କରିଦେଲେ ଏସ୍ଆଇଆର୍ ପାଇଁ ସୁବିଧା ହେବ। ଓଡ଼ିଶାରେ ଏସ୍ଆଇଆର୍କୁ ନେଇ 90% ଲୋକଙ୍କ କିଛି ସମସ୍ୟା ନାହିଁ। ଇସିନେଟ୍ ମୋବାଇଲ ଆପ୍ କ୍ୟୁଆର୍ କୋଡ୍ ଆଧାରରେ ଭୋଟର ନିଜ ବିବରଣୀ ଖୋଜିପାରିବେ। ଜଙ୍ଗଲ ନିଆଁ କଲାଣି କଲବଲ। କେନ୍ଦୁଝର ବନ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି ଜଙ୍ଗଲ ନିଆଁ। ଗତ କିଛି ଦିନ ହେବ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ନିଆଁ ଜଳୁଥିବା ବେଳେ ଏହା ଅଣାୟତ୍ତ ହୋଇପଡ଼ିଛି। ବନ ବିଭାଗର ତଥ୍ୟ ଅନୁଯାୟୀ କେନ୍ଦୁଝର ବନଖଣ୍ଡର 7ଟି ରେଞ୍ଜର 452ଟି ସ୍ଥାନରେ ନିଆଁ ଲାଗିଛି। ଜିଲ୍ଲାର 5604 ହେକ୍ଟର ଜଙ୍ଗଲ ଜଳୁଛି। ସର୍ବାଧିକ ଘଟଗାଁ ବନାଞ୍ଚଳ ଏବଂ ତେଲକୋଇ ବନାଞ୍ଚଳରେ ଅଣାୟତ୍ତ ହୋଇପଡ଼ିଛି ଜଙ୍ଗଲ ନିଆଁ। ଜୀବଜନ୍ତୁଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଥିବା ବେଳେ ବହୁ ମୂଲ୍ୟବାନ ଗଛଲତା ସବୁ ଜଳିପୋଡ଼ି ପାଉଁଶ ହୋଇଗଲାଣି। ନିଜେ ଡିଏଫ୍ଓ ଏହା ମଣିଷକୃତ ବୋଲି କହୁଥିବା ବେଳେ କାର୍ଯ୍ୟାନୁଷ୍ଠାନ ସେଭଳି ନିଆଯାଉନଥିବା ଅଭିଯୋଗ କରିଛନ୍ତି ଲୋକେ। କର୍ଣ୍ଣାଟକରେ 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ମନା। ଡିଜିଟାଲ ଦୁନିଆରେ ପିଲାମାନଙ୍କ ସୁରକ୍ଷା ପାଇଁ କର୍ଣ୍ଣାଟକ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ରାଜ୍ୟରେ 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବାକୁ ଘୋଷଣା କରିଛନ୍ତି କର୍ଣ୍ଣାଟକ ସରକାର। ଶୁକ୍ରବାର ନିଜ ବଜେଟ୍ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏହି ସୂଚନା ଦେଇଛନ୍ତି। ମୋବାଇଲ ଓ ଇଣ୍ଟରନେଟ୍ର ଅତ୍ୟଧିକ ବ୍ୟବହାର ଯୋଗୁଁ ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ପଡୁଥିବା କୁପ୍ରଭାବ ଓ ଡିଜିଟାଲ ନିଶାକୁ ରୋକିବା ଏହି ନିଷ୍ପତ୍ତିର ମୁଖ୍ୟ ଉଦ୍ଦେଶ୍ୟ। ଯାଜପୁର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶକ୍ତି ସ୍ୱରୂପିଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ଖେଲୋ ଇଣ୍ଡିଆ ଯୋଜନା ଅନ୍ତର୍ଗତ ଅସ୍ମିତା ପଦକ୍ଷେପ ଅଧୀନରେ ଆୟୋଜିତ କାର୍ଯ୍ୟକ୍ରମକୁ ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀର ମୋହନ ଟୁଡୁଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କୁମାର ମାଝୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଯୋଗଦେଇ ସାମୂହିକ ଯୋଗ ଶିବିର, ଜୁମ୍ବା ଏରୋବିକ୍ସ ଦ୍ୱାରା କିଭଳି ଶାରୀରିକ ସୁସ୍ଥତା ବଜାୟ ରହିବ ସେ ନେଇ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 500ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ପ୍ରକାଶ ପାଇଲା ସିଭିଲ ସର୍ଭିସ 2025 ଫଳାଫଳ। ରାଜସ୍ଥାନର ଅନୁଜ ଅଗ୍ନିହୋତ୍ରୀ ହେଲେ UPSC topper. Union Public Service Commission ଆଜି ସିଭିଲ ସର୍ଭିସେସ୍ ପରୀକ୍ଷା 2025ର ଚୂଡ଼ାନ୍ତ ଫଳାଫଳ ଘୋଷଣା କରିଛନ୍ତି। ଏହି ମେଧା ତାଲିକାରେ ରାଜସ୍ଥାନର ଅନୁଜ ଅଗ୍ନିହୋତ୍ରୀ ସମଗ୍ର ଭାରତରେ ପ୍ରଥମ ସ୍ଥାନ AIR 1 ଅଧିକାର କରି ଶେଷରେ ରହିଛନ୍ତି। ଚଳିତ ବର୍ଷ ମୋଟ 958 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କୁ ଭାରତୀୟ ପ୍ରଶାସନିକ ସେବା, ଭାରତୀୟ ବୈଦେଶିକ ସେବା, ଭାରତୀୟ ପୋଲିସ ସେବା ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ସେବା ପାଇଁ ମନୋନୀତ କରାଯାଇଛି। ଚଳିତ ବର୍ଷ ମଧ୍ୟ ମହିଳା ପ୍ରାର୍ଥୀମାନେ ଭଲ ପ୍ରଦର୍ଶନ କରିଛନ୍ତି।
ଶୀର୍ଷ 10 ଜଣଙ୍କ ମଧ୍ୟରେ 3 ଜଣ ମହିଳା ନିଜର ସ୍ଥାନ ସୁରକ୍ଷିତ କରିଛନ୍ତି। ରାଜେଶ୍ୱରୀ ସୁଭେ ଏମ୍ ଦ୍ୱିତୀୟ ସ୍ଥାନ ଅଧିକାର କରି ମହିଳାଙ୍କ ମଧ୍ୟରେ ଟପ୍ପର ହୋଇଛନ୍ତି। ୟୁପିଏସ୍ସି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ମୋଟ 1087ଟି ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଥିଲା। ମୁଖ୍ୟ ପରୀକ୍ଷା ଏବଂ ସାକ୍ଷାତକାର ଆଧାରରେ ଏହି ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯାଇଛି। ପରୀକ୍ଷାର୍ଥୀମାନେ ଅଫିସିଆଲ ୱେବସାଇଟ୍ରେ ନିଜର ଫଳାଫଳ ଯାଞ୍ଚ କରିପାରିବେ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।